ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସୋ ପିଲାଏ, ତମର ଯୋଉ ଅଷ୍ଟମ ଶ୍ରେଣୀର ଭୂଗୋଳ ବହି ରହିଛି, ତାର ଦ୍ୱିତୀୟ ଅଧ୍ୟାୟ ହେଉଛି ଭୂ ସମ୍ବଳ। ତ ଭୂ ସମ୍ବଳର ଅଲରେଡି ଆମେ ତମର ଦିଟା ପାର୍ଟରେ କଣ ଭୂ ସମ୍ବଳ କଣ, ଭୂ ସମ୍ବଳର ପ୍ରକାର ଭେଦ, ତା ସହିତ ଭୂ ସମ୍ବଳର ବିତରଣ ଏବଂ ଭୂ ସମ୍ବଳକୁ ଆମେ କେମିତି ବ୍ୟବହାର କରୁ ସେ ବିଷୟରେ ଆମେ ଡିସ୍କସ କରିସାରିଲେଣି। ତ ଏଇ ଭିଡିଓରେ ଆମେ ନେକ୍ସଟ ଆଲୋଚନା କରିବା ଭୂ ସମ୍ବଳ ସଂରକ୍ଷଣ ଏବଂ ମୃତ୍ତିକାର ଗଠନ ଉପରେ ଆମେ ଟିକେ ଆଲୋଚନା କରିବା। ଠିକ ଅଛି, ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ଆଉ କଣ କହିବା, ସବସ୍କ୍ରାଇବ କରିନବ ଆଉ। ଠିକ ଅଛି, ତ ଦେଖ, ଆମେ ଭୂ ସମ୍ବଳର ବ୍ୟବହାର ବିଷୟରେ ପଢିଥିଲେ, ଭୂ ସମ୍ବଳ କେମିତି ବ୍ୟବହାର କରାଯାଏ ସେ ବିଷୟରେ ମୁଁ ଡିଟେଲରେ କହିଥିଲି। ତ ଯଦି ସେ ଭିଡିଓକୁ ତମେମାନେ ମିସ୍ କରିଛ ତାହେଲେ ଡେସ୍କ୍ରିପସନରେ ତ ଲିଙ୍କ ମିଳିଯିବ, ଆଉ ଯାଇକି ଦେଖିନିଅ। ଠିକ ଅଛି, ତା ଛଡା ୟାର ଯଦି କ୍ୱେଶ୍ଚିନ୍ ଆନ୍ସର ତମେ ଡାଉନଲୋଡ କରିବା ପାଇଁ ଚାହୁଁଛ, ନୋଟ ଗୁଡାକ ଡାଉନଲୋଡ କରିବା ପାଇଁ ଚାହୁଁଛ, ଡେସ୍କ୍ରିପସନ ବକ୍ସରେ ତମମାନଙ୍କ ପାଇଁ ଗୋଟେ ଆପ୍ଲିକେସନର ଲିଙ୍କ ମିଳିଯିବ, ଯାହାର ନାଁ ହଉଛି କଣ, study notes. Okay, study notes ଆପ୍ଲିକେସନର link ମିଳିଯିବ, ସେଟା ଯାଇକି ପ୍ଲେ ଷ୍ଟୋରରେ ସର୍ଚ୍ଚ କର, ତାକୁ ଡାଉନଲୋଡ କର। ଡାଉନଲୋଡ କଲା ପରେ ତମମାନଙ୍କୁ ସେଠି ସବୁ ଗୁଡାକ ନୋଟ PDF ରେ ମିଳିଯିବ। ଓକେ, ତାପରେ ମୁଁ ତାର ଅପଡେଟ କରିବା ପାଇଁ ଯାଉଛି, ଯୋଉ ଅପଡେଟରେ ମୁଁ ତମମାନଙ୍କୁ ଅଫଲାଇନ ଡାଉନଲୋଡ ବ୍ୟବସ୍ଥା ମଧ୍ୟ ସେଥିରେ ଦେଇଦେବି, ଯାହାଦ୍ୱାରା ତମେ ଡାଉନଲୋଡ କରିକି ଅଫଲାଇନରେ ମଧ୍ୟ ତାକୁ ପଢିପାରିବ। ଓକେ, ତାହେଲେ ଠିକ ଅଛି, ତ ଆମେ ଆରମ୍ଭ କରିବା ଆଜିର ଭିଡିଓକୁ। ତ ଆମେ ଯୋଉ ପୂର୍ବ ଭିଡିଓରେ ପଢିଥିଲେ ଭୂ ସମ୍ବଳର ବ୍ୟବହାର, ତ ଦେଖ ସମୟକ୍ରମେ କେମିତି ସେଟା ପରିବର୍ତ୍ତନ ହେଇଯାଇଛି ତାହା ଚିତ୍ର ମାଧ୍ୟମରେ ଦର୍ଶେଇଛି। ପ୍ରଥମେ ଆମେ କଣ କରୁଥିଲେ ନା ଭୂମିରେ ଆମର ଥିଲା କଣ, ଜଙ୍ଗଲ ଥିଲା, କିଛି କୋଠାବାଡି ଥିଲା, କମ ଥିଲା କୋଠାବାଡି, ଆଉ ତା ସହିତ କଣ ଥିଲା, ଚାଷ ହଉଥିଲା, ଗୋଚାରଣ ହଉଥିଲା, ନାଇଁ କି? ଏଇ ସବୁ ପ୍ରକାର ଜିନିଷ ପାଇଁ ଆମେ ଭୂମିକୁ ବ୍ୟବହାର କରୁଥିଲେ। ତାପରେ ଆମର କଣ ହେଲା, ରାସ୍ତାଘାଟ ତିଆରି ହେଲା। କାଳକ୍ରମେ କଣ ହେଲା, ଜଙ୍ଗଲ କ୍ଷୟ ହେଇକି ଆମେ ବିଭିନ୍ନ ପ୍ରକାର ଜନବସତି ସ୍ଥାପନ କଲେ। ତାପରେ ପରେ ଆମର ଯାନବାହନ, ରାସ୍ତାଘାଟ ଏବଂ ଜନବସତିରେ ହିଁ ବ୍ୟବହାର ହେଲା। ତାପରେ ବର୍ତ୍ତମାନ କଣ, କଳକାରଖାନା, ରେଲୱେ ଷ୍ଟେସନ, ଏଇ ଟାଇପର ସବୁ ବ୍ୟବହାର ହେଇକି ବର୍ତ୍ତମାନ ଭୂମି ଆମର ଏଇଭଳିଆ ବ୍ୟବହାର ହଉଛି। ସେଥିରେ କୃଷି କାର୍ଯ୍ୟ କମ ହଉଛି, ସେଥିରେ ଆମର କଣ ନା ଜଙ୍ଗଲ ମଧ୍ୟ କମି କମି ଆସିଲାଣି। ଠିକ ଅଛି, ଏଇଟା ତ ଆମେ ପୂର୍ବ ଭିଡିଓରେ ପଢି ନେଇଥିଲେ। ବର୍ତ୍ତମାନ ଆମେ ଦେଖିବା ଭୂ ସମ୍ବଳର ସଂରକ୍ଷଣ ବିଷୟରେ। ଭୂ ସମ୍ବଳକୁ ଆମେ କେମିତି ସଂରକ୍ଷିତ କରିପାରିବା। ଦେଖ, ସଭ୍ୟତାର ବିକାଶ ସହିତ ଭୂ ସମ୍ବଳର ବ୍ୟବହାର ଦିନକୁ ଦିନ ବଢିବାରେ ଲାଗିଛି। ଫଳରେ ବ୍ୟବହାର ଉପଯୋଗୀ ଭୂମିର ଆୟତନ ଅଧିକରୁ ଅଧିକ ବୃଦ୍ଧି ହେବା ଆବଶ୍ୟକ ହେଉଅଛି, ନାଇଁ କି? ଦେଖ, ଆମର ଯେତିକି ସଭ୍ୟତା ବିକଶିତ ହେଇ ଯାଉଛି, ଆମେ ସେତିକି ଜ୍ଞାନକୌଶଳ ବ୍ୟବହାର କରୁଛନ୍ତି, ତ ଆମକୁ ଭୂମିର ଆବଶ୍ୟକତା ସେତିକି ଅଧିକ ବଢିବାରେ ଲାଗିଛି, ତାର ଚାହିଦା ବଢିବାରେ ଲାଗିଛି। ତା ଅନୁଯାୟୀ ଆମକୁ କଣ ବ୍ୟବହାର ଉପଯୋଗୀ ଯୋଉ ଭୂମି ରହିଛି ତାର ଆୟତନକୁ ବଢେଇବା ଦରକାର ଆବଶ୍ୟକ ହଉଛି, ନାଇଁ କି? ମାତ୍ର ଭୂମିର ଅବକ୍ଷୟ ଫଳରେ ଭୂ ସମ୍ବଳର ଆୟତନ ଦିନକୁ ଦିନ କମିବାରେ ଲାଗିଛି। କିନ୍ତୁ କଣ ହଉଛି ନା ଭୂମି ଦିନକୁ ଦିନ କମିବାରେ ଲାଗିଛି, କାହିଁକି ନା ସେଇଟା କଣ ହଉଛି ନା ତାର ଅବକ୍ଷୟ ଚାଲିଛି। ସେଥିପାଇଁ ଭୂମିକୁ ଅବକ୍ଷୟ ରକ୍ଷା କରାଯିବା ଏକାନ୍ତ ଆବଶ୍ୟକ ହୋଇପଡିଛି। ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ ନା ଭୂମିକୁ ଅବକ୍ଷୟରୁ ରୋକିବା ପାଇଁ ପଡିବ, ମାନେ ଯେମିତି ଭୂମି ନଷ୍ଟ ନ ହବ ସେ ଉପରେ ଆମକୁ ଧ୍ୟାନ ଦେବା ପାଇଁ ପଡିବ। ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ନିଆଯିବା ଆବଶ୍ୟକ। ଆଉ ତା ପାଇଁ କଣ ଦରକାର, ଆମକୁ କିଛିଟା ପଦକ୍ଷେପ ନେବା ଦରକାର। କଣ ସେଇ ପଦକ୍ଷେପ ଗୁଡାକ, ଚାଲ ଦେଖିବା। ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କିମ୍ବା ପଥରରେ କାନ୍ଥ ନିର୍ମାଣ କରାଗଲେ ଭୂମି ଧସିବା ହ୍ରାସ ପାଇବ ଆଉ ଗଡ଼ାଣି ଅଞ୍ଚଳ ସୁରକ୍ଷିତ ରହିବ। ଠିକ ଅଛି, ଯୋଉ ପାର୍ବତ୍ୟ ଭୂମି ଗୁଡାକ ରହିଛି ସେଥିରେ ପୁରା ଗଡ଼ାଣିଆ ହେଇକି ଥାଏ, ତ କଣ ହୁଏ, ବର୍ଷା ହେଲେ ଯାହା ହେଲେ ବି ସେ କଣ ହୁଏ, ଧସିଯାଏ ଭୂମି ଗୁଡାକ। ତ ସେଇଠି ଯଦି ଆମେ କଣ କରିବା, ମାନେ ଶକ୍ତ କାଠର ଆମେ ଯଦି ବୃକ୍ଷରୋପଣ କରିଦବା, ଯଦି ଗଛ ଲଗେଇଦବା, ଗଛର ଚେରରେ ସେଟା କଣ ଜାବୁଡି ହେଇକି ସିଏ ଆଉ ଧସେଇବ ନାହିଁ। ନଚେତ ଆମେ ପଥର ବନ୍ଧ ମଧ୍ୟ କରିପାରିବା, ପଥର ଯଦି ବାନ୍ଧିଦବା ତାହେଲେ ମଧ୍ୟ କଣ ହବ ନା ଧସିବ ନାହିଁ। ଠିକ ଅଛି, ତାପରେ ପର୍ବତ ଗଡ଼ାଣି ଗୁଡିକରେ ଭୂସ୍ଖଳନ ଘଟିବାର ପ୍ରଧାନ କାରଣ ହଉଛି ବୃଷ୍ଟି ଜଳ। ପର୍ବତରେ ଯୋଉ ଭୂସ୍ଖଳନ ହଉଛି, ଭୂସ୍ଖଳନ ମାନେ କଣ, ଭୂମି ଧସି ଯାଉଛି, ତାର ମୁଖ୍ୟ କାରଣ କଣ ନା ବୃଷ୍ଟି ହେଉଥିବା ଜଳ। ଯୋଉ ବର୍ଷା ହେଲା ପରେ ପାଣିଟା କଣ ହବ, ପର୍ବତର ଗଡ଼ାଣିରୁ ଗଡି ଗଡି ଆସିବ, ତ ତା ଦ୍ୱାରା କଣ ହବ ନା ଧୋଇ ହେଇକି ଚାଲିଯିବ ମାଟି ଗୁଡାକ ଆଉ ଭୂସ୍ଖଳନ ହବ। ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ନିଷ୍କାସିତ ହେବାର ବ୍ୟବସ୍ଥା କରାଗଲେ ଭୂସ୍ଖଳନ ହ୍ରାସ ପାଇଥାଏ। ଆଉ ଯଦି ଆମେ ପର୍ବତ ଗୁଡାକରେ ଯୋଉ ବର୍ଷା ପାଣିଟାକୁ ଗୋଟେ ନାଳ କରିଦବା, ସେଇ ନାଳ ମାଧ୍ୟମରେ ଯିବା ପାଇଁ ଦବା, ତାହେଲେ କଣ ହବ, ଭୂସ୍ଖଳନ ହ୍ରାସ ପାଇବ କି ନାହିଁ? ତାପରେ କଣ କହିଛି, ନଦୀର ବକ୍ର ସ୍ଥାନ ମାନଙ୍କରେ ବୁରୁଜ ନିର୍ମାଣ କଲେ ନଦୀ ସ୍ତରରେ ବେଗ ହ୍ରାସ ପାଇ ନଦୀ ପାର୍ଶ୍ୱରୁ ଅତଡା ଖସିବା ହ୍ରାସ ପାଏ। ଠିକ ଅଛି, ନଦୀ ଗୁଡାକ ଯେତେବେଳେ ଜୋରରେ ପାଣି ଆସିବ ସେ ଯାଇକି କଣ ହବ, ସାଇଡରେ ଯାଇକି ବାଡେଇ ହଉଛି, ଯୋଉଠିକି କଣ ବଙ୍କା ଥିବ ସେଠି ଯାଇକି ବାଡେଇ ହବ।
ସେଇଠି ଯଦି ଆମେ ବୁରୁଜ ନିର୍ମାଣ କରିଦବା, ଠିକ ଅଛି, ତାହେଲେ ସେଠି କଣ ହବ? ବାଡେଇ ହେଲେ ମଧ୍ୟ କିଛି ଅସୁବିଧା ହବନି, ଆଉ ନଦୀର କଣ ଗତିଟା ହ୍ରାସ ପାଇବ। ତା ସହିତ ଯୋଉ ଅତଡା ଖସୁଛି ନଦୀ ପାର୍ଶ୍ୱରୁ, ନଦୀ ପାଖ ସାଇଡ ଯାକ ଦେଖ ଖସି ପଡିବ ଜମି ଯାକ, ସେଗୁଡାକ କଣ ହବ? ରକ୍ଷା ପାଇଯିବ ନା ନାଇଁ? ତାପରେ ସମୁଦ୍ର ଉପକୂଳର ଲୁଣା ଜଙ୍ଗଲକୁ କ୍ଷୟ ନ କରି ବାଲୁକା ଶଯ୍ୟାରେ ଅଧିକ ଝାଉଁବଣ ସୃଷ୍ଟି କଲେ ସେଠି ମଧ୍ୟ ଭୂକ୍ଷୟ ରୋକାଯାଇ ପାରିବ। ସମୁଦ୍ର ଉପକୂଳରେ ଯୋଉ ଜଙ୍ଗଲ ଅଛି ତାକୁ ଆମେ କ୍ଷୟ ନ କରିକି ଝାଉଁବଣ ଯଦି କରିବା ଆମେ, ତାହେଲେ ମଧ୍ୟ ସମୁଦ୍ରର ଉଚ୍ଚ ଢେଉ ଆଉ ବାତ୍ୟା ଜନିତ କୂଳକ୍ଷୟ ଆମର ହ୍ରାସ ପାଇବ ନା ନାଇଁ? ସେଭଳିଆ ବନଭୂମିକୁ ସଂରକ୍ଷିତ କରି କ୍ଷୟପ୍ରାପ୍ତ ବନଭୂମିରେ ନୂତନ ବନୀକରଣ କରାଗଲେ ଭୂକ୍ଷୟ ହ୍ରାସ ପାଏ, ନାଇଁ କି? ଯୋଉ ବଣ ଗୁଡିକରେ ଯୋଉ ଗଛ ଆମେ କାଟି ଦଉଛନ୍ତି, ସେଇ ଗଛ ଯୋଉଠି ନାହିଁ ସେଇଠି ଆମେ ଯଦି ନୂଆ ବନୀକରଣ କରିବା, ନୂଆ କରିକି ଗଛ ଲଗେଇବା, ତାହେଲେ ମଧ୍ୟ ଭୂକ୍ଷୟ ହ୍ରାସ ପାଇବ। ଟାଙ୍ଗରା ଭୂମିରେ ବୃକ୍ଷରୋପଣ କଲେ ବୃଷ୍ଟି ଜଳ ଗଡି ନ ଯାଇ ଭୂମି ସଂରକ୍ଷିତ ରହିବ। ଯୋଉଠି ଟାଙ୍ଗରା ଭୂମି ଥିବ ସେଇଠି ମଧ୍ୟ ଆମେ ବୃକ୍ଷରୋପଣ କରିବା, ତାହେଲେ ଭୂମିଟା ସଂରକ୍ଷିତ ରହିବ। ଆଉ ଚାରଣ ଭୂମି ଗୁଡିକରେ ପଶୁ ଚାରଣକୁ ଅବାଧ ନ କରି ନିୟନ୍ତ୍ରିତ କଲେ ଭୂକ୍ଷୟର ମାତ୍ରା ହ୍ରାସ ପାଇବ। ଯୋଉ ଚାରଣ ଭୂମି ଗୁଡାକ ରହିଛି ସେଥିରେ ଆମେ ଯଦି ପଶୁ ଚାରଣ ନିୟନ୍ତ୍ରଣ କରିବା, ତାହେଲେ ଯାଇକି ମଧ୍ୟ ହ୍ରାସ ପାଇବ ଭୂକ୍ଷୟ। ତ ଏଇ କାରଣ ଗୁଡିକ ତ ଆମେ ଯଦି ଅବଲମ୍ବନ କରିବା, ତାହେଲେ ଆମେ ଭୂସମ୍ବଳର ସଂରକ୍ଷଣ କରିପାରିବା। ଇମ୍ପୋର୍ଟାଣ୍ଟ ରହିବ, ତ ଭଲସେ ଏଗୁଡାକୁ ମନେ ରଖିନବ, ଠିକ ଅଛି? ଭୂ ସମ୍ବଳ ସଂରକ୍ଷଣ ପାଇଁ କଣ କଣ ସବୁ ଆମକୁ ମାନେ ପଦକ୍ଷେପ ଗୁଡାକ ନବାକୁ ପଡିବ, ବୁଝିପାରିଲ ପିଲାଏ? ତ ବର୍ତ୍ତମାନ ତମର ଆସିବ କଣ ନା ମୃତ୍ତିକା ସମ୍ବଳ, ଠିକ ଅଛି? ଆମେ ପଢିଲେ ଏଇଟା ଭୂ ସମ୍ବଳ, ବର୍ତ୍ତମାନ ଯିବା ଆମେ ମୃତ୍ତିକା ସମ୍ବଳକୁ, ଠିକ ଅଛି? ଟିକେ ଇଣ୍ଟ୍ରୋଡକ୍ସନ କରିଦବା, ନେକ୍ସଟ ଭିଡିଓ ତାକୁ ଭଲସେ ପଢିବା। ଦେଖ, ମୃତ୍ତିକା ସମ୍ବଳରେ ଏଠି ଗୋଟେ ତମକୁ ଷ୍ଟୋରି ଦେଇଛି, ଷ୍ଟୋରିଟାକୁ ଟିକେ ପଢିବ ନା ନାଇଁ? ଦେଖ, ଥରେ କଣ ହେଇଛି ନା ଭୁବନେଶ୍ୱରର ବାଣୀ ବିହାରରେ ଗୋଟେ ଉଚ୍ଚ ବିଦ୍ୟାଳୟ ଥିଲା। ସେଠିର ପିଲାମାନେ ଗୋଟେ ଫୁଟବଲ ଖେଳ ପ୍ରତିଯୋଗିତାରେ ଭାଗ ନେବା ପାଇଁ କି କୋଉଠିକି ଯାଇଥିଲେ ନା କଟକ ଜିଲ୍ଲାରେ ଗ୍ରାମାଞ୍ଚଳରେ ଥିବା ଆଳିପିଙ୍ଗଳ ଉଚ୍ଚ ବିଦ୍ୟାଳୟକୁ ସେ ଯାଇଥିଲେ। ସେଠି ଖେଳ ଆରମ୍ଭ ହେବା ପୂର୍ବରୁ କଣ ହେଲା ନା ଅଳ୍ପ ସମୟ ପରେ ବର୍ଷା ହେଇଗଲା, ଠିକ ଅଛି? ବର୍ଷା ହେଲା ଫଳରେ ଖେଳ ପଡିଆଟା କଣ ହେଲା ନା କାଦୁଅ ହେଇଗଲା, ଆଉ ସେଥିପାଇଁ ଖେଳ ବନ୍ଦ ମଧ୍ୟ କରାଯାଇ ପରଦିନକୁ ଘୁଞ୍ଚାଇ ଦିଆଗଲା। ପିଲାମାନେ ଗୋଡ ଜୋତା ଠାରୁ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅ ହୋଇଯିବାରୁ ସେମାନେ ସ୍କୁଲ ହତାରେ ନଳକୂଅ ପାଖରେ ଗୋଡ ଧୋଇ ପାଦ ଟେକି ଟେକି ଯାଇ ସ୍କୁଲରେ ଏକ ଗୃହରେ ବିଶ୍ରାମ ନେଲେ। ଗୋପାଳ ନାମକ ଜଣେ ପିଲା ପଚାରିଲା ତାର ଶିକ୍ଷକଙ୍କୁ ଯେ ସାର୍, ଆମ ସ୍କୁଲରେ ପଡିଆରେ ଆମେ ତ ବର୍ଷା ହଉଥିବା ବେଳେ କଣ କରୁ ନା ଖେଳୁ, ଗୋଡରେ କାଦୁଅ ଲାଗେ ନାହିଁ, କିନ୍ତୁ ଏଠି ଏତିକି ବର୍ଷାରେ ସ୍କୁଲ ପଡିଆ ଏତେ କାଦୁଅ ହେଇଗଲା କାହିଁକି? ଠିକ ଅଛି, କଣ ପାଇଁ ଏମିତି ହେଲା ଯେ ଆମର ତ ସେଇଠି କାଦୁଅ ହଉନି, ଏଠି କାହିଁକି କାଦୁଅ ହେଇଗଲା? ତ ଶିକ୍ଷକ କଣ ଉତ୍ତର ଦେଲେ ଦେଖ ନା, ଆମ ସ୍କୁଲ ଯେଉଁ ଅଞ୍ଚଳରେ ଅବସ୍ଥିତ ସେଠାରେ ଭୂମିର ଅବସ୍ଥା ଏ ଅଞ୍ଚଳ ଭୂମି ଅବସ୍ଥା ଠାରୁ ଭିନ୍ନ। ଆମ ଅଞ୍ଚଳରେ ଭୂମି ପଥୁରିଆ, ସେଇ ମାଟିରେ ଗୋଡି ବାଲିର ପରିମାଣ ଅଧିକ, ସେଥିପାଇଁ ବର୍ଷା ହେଲେ ମାଟି କାଦୁଅ ହୁଏ ନାହିଁ। କିନ୍ତୁ ଏଠାକାର ମାଟିରେ ଗୋଡି ବାଲି ଖୁବ କମ, ତେଣୁ ଅଳ୍ପ ବର୍ଷାରେ ମଧ୍ୟ ମାଟି ବହୁତ କାଦୁଅ ହୋଇଯାଏ। ଠିକ ଅଛି ପିଲାଏ, ତ ଏଇ ଷ୍ଟୋରିରୁ ତମେ କଣ ଜାଣିଲ ନା ଦେଖ, ଯୋଉ ଅଞ୍ଚଳର ମାଟିରେ ମାନେ ପ୍ରତ୍ୟେକ ଅଞ୍ଚଳ ଆମର ଭାରତର ବା ଭାରତ ନୁହଁ, ଆମର ଏଇ ପୃଥିବୀର ପ୍ରତ୍ୟେକ ଅଞ୍ଚଳରେ କଣ ହୁଏ ନା ଅଲଗା ଅଲଗା ପ୍ରକାର ଆମକୁ ଭୂମି ରୂପ ଦେଖିବା ପାଇଁ ମିଳେ। କୋଉଠି ଟିକେ ମାଟିଆ ହେଲା ବେଳକୁ, କୋଉଠି କାଦୁଆ ହେଲା ବେଳକୁ, କୋଉଠି କଣ ହେଇଥିବ ନା ଗୋଡି ବାଲିରେ ଥିବ ନା କି, କୋଉଠି ରଙ୍ଗ ମାଟି ଦେଖିବା ପାଇଁ ମିଳେ, କୋଉଠି କଳା ମାଟି ଦେଖିବା ପାଇଁ ମିଳେ। ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆମକୁ ମୃତ୍ତିକା ଦେଖିବା ପାଇଁ ମିଳେ। ତ ଇଏ ସବୁ ହଉଛି କାରଣ ଯେ କୋଉଠି କାଦୁଅ ହୁଏ, କୋଉଠି କାଦୁଅ ନ ହୁଏ। ବୁଝିପାରିଲ କି ନାଇଁ? ତ ଦେଖ, ଇଏ ଥିଲା ତମର ମୃତ୍ତିକାର ଉପରେ ଗୋଟେ ଛୋଟିଆ ଷ୍ଟୋରି ବା ଇଣ୍ଟ୍ରୋଡକ୍ସନ କହିଲେ ଚଳିବ। ଠିକ ଅଛି, ବର୍ତ୍ତମାନ ଆମେ ପଢିବା ଚୂର୍ଣ୍ଣୀ ଭବନ କଣ। ଓକେ, ଚୂର୍ଣ୍ଣୀ ଭବନ ପଢିବା କଣ ଦେଖ, ଭୂପୃଷ୍ଠସ୍ଥ ଉନ୍ମୁକ୍ତ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକାର ପ୍ରଭାବ, ଉଦ୍ଭିଦ ଓ ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଆମେ ଚୂର୍ଣ୍ଣୀ ଭବନ ପ୍ରକ୍ରିୟା ବୋଲି କହୁ। ମାନେ କଣ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଚୂର୍ଣ୍ଣୀ ଭବନ ପ୍ରକ୍ରିୟା କଣ ନା ଭୂପୃଷ୍ଠରେ ଉନ୍ମୁକ୍ତ ଶିଳା, ଉନ୍ମୁକ୍ତ ଶିଳା ମାନେ କହିଲେ କଣ ନା ଯୋଉଟା କି ଓପନଲି ଅଛି, ଠିକ ଅଛି, ଓପନଲି ଯୋଉ ପଥର ଅଛି ସେଗୁଡାକ ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, ଅର୍ଥାତ କଣ ଯୋଉ ଆମର କେବେ କଣ ଖରାଦିନେ 40 ଡିଗ୍ରୀ ହେଇଥାଉଛି, ଶୀତ ଦିନେ 15 ଡିଗ୍ରୀ 20 ଡିଗ୍ରୀ ହେଇଯାଉଛି ନାଇଁ କି, ବର୍ଷା ଦିନେ ଏଇଟା 30 ଡିଗ୍ରୀ ଅଲମୋଷ୍ଟ ରହିଥାଉଛି। ଏଇ ସବୁ ଉତ୍ତାପ ଯୋଉ ବାରମ୍ବାର ବାରମ୍ବାର ଚେଞ୍ଜ ହଉଛି, ତ ତାର କାରଣ, ତା ସହିତ କାରକର ପ୍ରଭାବ, ମାନେ ବର୍ଷା ଜଳ ସେଥିରେ ବହିଲା, ଠିକ ଅଛି, ବିଭିନ୍ନ ପ୍ରକାର କାରକ ତାକୁ ପ୍ରଭାବିତ କଲା। ଉଦ୍ଭିଦ ଆଉ ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ, କେମିତି ନା ଆମେ ଯାଉଛନ୍ତି ପାହାଡ ଫଟେଇ ଦଉଛନ୍ତି, ଆମେ ପଥରକୁ ଆଘାତ କରୁଛନ୍ତି, ତା ସହିତ ଉଦ୍ଭିଦ ଯଦି ପଡିଗଲା ସେ ତା ଦ୍ୱାରା ମଧ୍ୟ ପଥର ଆଘାତ ହୁଏ, ଏ ଦ୍ୱାରା ସେ କଣ ହୁଏ ନା ଖଣ୍ଡ ବିଖଣ୍ଡିତ ହୁଏ ଆଉ ଛୋଟ ଛୋଟ ରେଣୁରେ ପରିଣତ ହେଇଯାଏ। ଠିକ ଅଛି, ୟାକୁ ହିଁ ଆମେ କହୁ କଣ ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା ବୋଲି କହୁ। ମାନେ ଚୂର୍ଣ୍ଣ ହେବାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ବୋଲି କୁହାଯାଏ। ବୁଝିଲ? ତାପରେ ଦେଖ, ମାଟିର ଅନ୍ୟ ନାମ ମୃତ୍ତିକା। ଭୂପୃଷ୍ଠରୁ ଭୂମି ଯେଉଁ ସବୁ ପଦାର୍ଥକୁ ନେଇ ଗଠିତ, ସେଗୁଡ଼ିକ ମଧ୍ୟରେ ମୃତ୍ତିକା ହେଉଛି ଅନ୍ୟତମ। ଠିକ ଅଛି? ମାଟିର ଅନ୍ୟ ନାମ ଆମେ କହିବା କଣ ନା ମୃତ୍ତିକା। ଆଉ ଭୂପୃଷ୍ଠରେ ଭୂମିଟା ଯୋଉ ଯୋଉ ପଦାର୍ଥକୁ ନେଇକି ଗଠିତ, ସେ ଭିତରେ ମୃତ୍ତିକା ହେଉଛି ଅନ୍ୟତମ। ମୃତ୍ତିକା ଶିଳା ବା ପଥରରୁ ସୃଷ୍ଟି ହୋଇଥାଏ। ମାଟିଟା କାହାର କୋଉଠୁ ସୃଷ୍ଟି ହୁଏ ନା ପଥରରୁ ସୃଷ୍ଟି ହୁଏ। ଶିଳା କ୍ଷୟ ହେଲେ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। ସେଇ ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ହେଇଥାଏ। ଯେତେବେଳେ ପଥର ଗୁଡାକ କ୍ଷୟ ହୁଏ, ସେଗୁଡାକ କଣ ହୁଏ ନା ଶିଳାରେଣୁରେ, ମାନେ ପଥରର ଛୋଟ ଛୋଟ ଗୁଣ୍ଡ ବା ଚୂର୍ଣ୍ଣରେ ପରିଣତ ହୁଏ। ଆଉ ସେଗୁଡାକ ଶିଳା ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ହେଇଥାଏ। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ, ଖଣିଜ ସହିତ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ। ମୃତ୍ତିକାର ଡେଫିନେସନ ମନେ ରଖ। କଣ ମୃତ୍ତିକାର ଡେଫିନେସନ ନା ବିଭିନ୍ନ ପ୍ରକାର ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ, ଖଣିଜ ସହିତ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ମାନେ ଯୋଉ ଆମର ପଥର ଗୁଡାକ ଭାଙ୍ଗିକି ସବୁ ଛୋଟ ଛୋଟ ଚୂର୍ଣ୍ଣରେ ପରିଣତ ହେଲା, ସେଇ ଚୂର୍ଣ୍ଣରେ କଣ ହବ ନା ପାଣି ମିଶିବ, ଜଳ ମିଶିବ, ତା ସହିତ ବାୟୁ ମିଶିବ, ତା ସହିତ କଣ ନା କ୍ଷୟଜାତ ଜୈବାଂଶ, ଯୋଉ ଆମର କହିପାରେ କଣ ଗଛ ପତ୍ର ହଉ କିମ୍ବା ମଣିଷ ହଉ କିମ୍ବା ଯେକୌଣସି ପ୍ରାଣୀର ମୃତ ଶରୀର ଏଥିରେ ମିଶିବ, ତା ସହିତ ଖଣିଜ ଗୁଡାକ ମଧ୍ୟ ମିଶିବ। ମିଶିକିରି ଇଏ କଣ ହବ ନା ଟୋଟାଲି ଗୋଟେ ମୃତ୍ତିକା ସୃଷ୍ଟି କରିବ। ଠିକ ଅଛି? ଆଉ ମୃତ୍ତିକା ଭୂମି ସହିତ ସମ୍ପୃକ୍ତ। ତେଣୁ କୌଣସି ଅଞ୍ଚଳର ମୃତ୍ତିକା କି ପ୍ରକାର ହେବ, ତାହା ସେଇ ଅଞ୍ଚଳର ଭୂରୂପରୁ ହିଁ ସୂଚନା ମିଳିଥାଏ। ଠିକ ଅଛି? ମୃତ୍ତିକାଟା ଭୂମି ସହିତ ତାର ସମ୍ପର୍କ ରହିଛି। ତେଣୁ କୋଉ ଅଞ୍ଚଳର ମୃତ୍ତିକାଟା କେମିତିକାର ହବ, କୋଉଟା ଉର୍ବର ହବ, କୋଉଟା ଅନୁର୍ବର ହବ, କୋଉଟା ପଥୁରିଆ ହବ, ଏଇ ସବୁ ଗୁଡାକ କାହା ଉପରେ ଡିପେଣ୍ଡ କରୁଛି ନା ତାର ଭୂରୂପ ଉପରେ ଡିପେଣ୍ଡ କରୁଛି। ଠିକ ଅଛି? ତାପରେ ଦେଖ, ମୃତ୍ତିକାରେ ସୂକ୍ଷ୍ମ ଶିଳାରେଣୁ ସହିତ ବିଭିନ୍ନ ଦ୍ରବ୍ୟ ଯଥା ଜଳ, ବାୟୁ, କ୍ଷୟିତ ଜୈବାଂଶ ଆଦି ଅନ୍ୟାନ୍ୟ ଉପାଦାନ ମିଶି ରହୁଥିବାରୁ ମୃତ୍ତିକା ଏକ ଯୌଗିକ ପଦାର୍ଥ। ମନେ ରଖ, ମୃତ୍ତିକା ହଉଛି ଗୋଟେ ଯୌଗିକ ପଦାର୍ଥ। ବିଟ୍ କୋଶ୍ଚିନରେ ଆସିବ ଯେ ମୃତ୍ତିକା ଗୋଟେ କି ପ୍ରକାର ପଦାର୍ଥ ନା ଯୌଗିକ ପଦାର୍ଥ। ମୃତ୍ତିକାର ସଠିକ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ ଉର୍ବର ବୋଲି କୁହାଯାଇଥାଏ। ମୃତ୍ତିକାକୁ ଆମେ ଉର୍ବର କେତେବେଳେ କହିବା ନା ଠିକ ପରିମାଣରେ ଯଦି ଜୈବାଂଶ ମିଶିକି ରହିଲା, ତାହେଲେ ମୃତ୍ତିକାଟା ନିହାତି ଭାବେ ଉର୍ବର ହବ। ବୁଝିପାରିଲା କି ନାହିଁ? ତ ଇଏ ଥିଲା ତମର ମୃତ୍ତିକା ବିଷୟରେ ଗୋଟେ ଡେଫିନେସନ, ମୃତ୍ତିକା କଣ, ମୃତ୍ତିକା କେମିତି ଗଠିତ ହୁଏ। ଠିକ ଅଛି? ତାର ମୃତ୍ତିକା ଗଠନର ନିୟାମକ ଗୁଡ଼ିକ ଆମେ ନେକ୍ସଟ ଭିଡିଓରେ ଆଲୋଚନା କରିବା। ମୃତ୍ତିକା କେମିତି ଗଠିତ ହୁଏ, କଣ ନାହିଁ, ସେଗୁଡାକ ଜାଣିବା। ଠିକ ଅଛି? ତ ସେତେବେଳେ ଯାଏଁ ତମେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିବ, ତା ସହିତ ବେଲ ନୋଟିଫିକେସନ ଅନ୍ କରିବ ଆଉ ଅଲ ରେ କ୍ଲିକ୍ କରିକି ରଖିଥିବ, କାହିଁକିନା ଭିଡିଓ ଯେତେବେଳେ ଆସିବ ଡାଇରେକ୍ଟଲି ନୋଟିଫିକେସନ ତମର ମୋବାଇଲକୁ ଚାଲିଯିବ। ଠିକ ଅଛି? ତ ଏଇଠି ଗୋଟେ ଆମେ ଯିବା ପୂର୍ବରୁ ଗୋଟେ ଜାଣି ଦେଇଥିବା ଗୋଟେ କୁଇଜ। ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ 1 ସେମି ବହଳର ମୃତ୍ତିକା ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗିଯାଏ। ଠିକ ଅଛି? ମାନେ ପ୍ରକ୍ରିୟାଟା ବହୁତ ଲମ୍ବା, ଯୋଉଟା କି 1 ସେମିର ଯଦି ମୃତ୍ତିକା ସୃଷ୍ଟି କରିବାକୁ ହବ, ତାହେଲେ ସେ ଶହ ଶହ ବର୍ଷ ଲାଗିଯାଇଥାଏ। ଠିକ ଅଛି ପିଲାଏ? ତ ରହିବା, ନେକ୍ସଟ ଭିଡିଓରେ ପୁଣି ମିଶିବା, ଏଇଠୁ ମୃତ୍ତିକା ଗଠନର ନିୟାମକ ପଢିବା। ଠିକ ଅଛି? ଧନ୍ୟବାଦ।